ପାଟିତୁଣ୍ଡ କରୁଥିଲେ। ମୋର ତ ପୁଅ ତ ଗୋଟେ ପୁଅ ଗଲାଣି ଆଜ୍ଞା। ଇଏ ହେଉଛି ସ୍ମାର୍ଟ ସିଟି, ରାଜଧାନୀର ସ୍ମାର୍ଟ ସିଟି, ଯୋଉଠି ରାଜରାସ୍ତା ଉପରେ ମୁଣ୍ଡେ ପାଣି ଚାଲୁଛି। ଇଏ ହେଉଛି ରାଜଧାନୀର ସ୍ମାର୍ଟ ସିଟି। ପୁଅ ପାଦ ପକଉ ପକଉ ପାଣି ଟାଣି ନେଇଗଲା ଡ୍ରେନେଜକୁ। ଲଙ୍ଗଳା ଡ୍ରେନେଜ, ଯୁଆଡ଼େ ଦେଖିବେ ହାହାକାର। ମୁଁ ପୋଷ୍ଟମର୍ଟମ ପରେ ପରେ ମୁଁ ମାନେ ପୁଅକୁ ମୁଁ ଦେଖି ବି ପାରୁନି। ଆଗ ପଟେ ଲୋକ ସମସ୍ତେ ଅଛନ୍ତି, ହଜାର ହଜାର ମୋର ବନ୍ଧୁବାନ୍ଧବ ଦେଖିବା ପାଇଁକା, କିନ୍ତୁ ପଛପଟ ଗେଟ୍ରେ ଲାଶ ବାହାରି ପଡ଼ିଲେ। ମୋ ଭାଇ ମାନେ ଗାଡ଼ିରେ ବସିନି, ଆମ୍ବୁଲାନ୍ସରେ ପୁଅର ଆଣ୍ଠୁ ପର୍ଯ୍ୟନ୍ତ ବାହାରକୁ ଅଛି, ଡୋର ବି ଦିଆ ହେଇନି। ଭାଇ ବସିନି, ଗୋଡ଼ ପକଉଛି, ପାଦ ପକଉଛି, ଆମ୍ବୁଲାନ୍ସ ଛାଡ଼ିଦେଲା। ଆପଣ ତ ସମସ୍ତେ ତ ଥିଲେ, କାହିଁକି ନେଲା? ମୁଁ କଣ କରିବି ଆଜ୍ଞା? ଆମେ ତ କିଛି ଆଉ କରିବାକୁ ଆମର ତ ଆମେ ଗାଡ଼ି ବୁଝିନଥିଲୁ ନା। ଏଟା ତ ସରକାରଙ୍କର, ସେ ଗାଡ଼ି ଦେଇଥିଲେ ବୋଧେ, ଆମେ ଜାଣିନୁ, ଆମେ ଗାଡ଼ି ବୁଝିନୁ ଆଜ୍ଞା। ତେଣୁ ସେ ତାଙ୍କ ଅଣ୍ଡରରେ ସେ ଗାଡ଼ି ଗଲା। ତେଣୁ ମୋ ଭାଇ କଲରଟାକୁ ଜଣେ ଭିଡ଼ିକି ଧରିଛି। ମୋ ଭାଇ ହେ ରହ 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 କହିଲା ବେଳକୁ ବି ଆମ୍ବୁଲାନ୍ସ ପୁରା ଉଡି ଚାଲିଛି ପୁରା। ଆମର ଜଣେ ଆଗରେ ଯାଇକି ଆମ୍ବୁଲାନ୍ସରେ ଠିଆ ହେଲା ପରେ ଯାଇକି ଗାଡ଼ି ରଖିଲା। ଇଏ କଣ ପାଇଁ? ଆମେ କଣ ଚୋରି କରିକି ନେଇଯାଉଥିଲୁ ନା କଣ ପାଇଁକା? ଏ ପ୍ରକାର ଅବ୍ୟବସ୍ଥା କିଛି ମାନେ ନାହିଁ କିଛି। ମାନେ ଏଟା କଣ ନିଜର ଦୋଷ ଦୁର୍ବଳତା ଲୁଚେଇବା ପାଇଁକା ଏ ପ୍ରକାର କାର୍ଯ୍ୟ କରାହଉଛି? ନାଇଁ ଆଜ୍ଞା, ଆଣିଲୁ ଘର ଏଇଠି ଦେଖେଇକିରି ନେଇଗଲୁ ସ୍ୱର୍ଗଦ୍ୱାର। ସେଇଟା ତ ମ୍ୟାମ୍, ଆମେ କାହା ଭୟରେ ଆମେ ଆଉ ଇଏ ପ୍ରଶାସନର କାର୍ଯ୍ୟ। ଆମର ଯଦି ଲୋକ ହଜାର ହଜାର ଯଦି ଗେଟ୍ ପାଖରେ ଅଛନ୍ତି ଦେଖିବା ପାଇଁକା, ଯଦି ପଛପଟ ଗେଟ୍ରେ ଲାଷ୍ଟ ତ ଲାଷ୍ଟ। ମୋ ଭାଇ ବି ମାନେ ଘୁଷୁଡ଼ି ଘୁଷୁଡ଼ି ଗାଡ଼ିରେ ବସିନି, ପୁଅର ଗୋଡ଼ ବାହାରକୁ ଅଧା ଅଛି, ଡୋର ପଡୁନି, କିନ୍ତୁ ଆମ୍ବୁଲାନ୍ସ ପଳେଇ ଯାଉଛି। ଇଏ କୋଉ ପ୍ରକାର କାର୍ଯ୍ୟକଳାପ, ଏଥିରେ ସମସ୍ତେ ଜାଣିପାରୁଥିବେ।
ଆଜ୍ଞା, କାହାର ଏଇ ସବୁ କାର୍ଯ୍ୟକଳାପ ଆପଣ?
ଇଏ କାର୍ଯ୍ୟକଳାପ ଆଜ୍ଞା ପ୍ରଶାସନର ନାଇଁ, ସରକାରଙ୍କର। ତାଙ୍କର କିଏ କିଏ ସାର୍ ଦାୟିତ୍ୱରେ ଥିଲେ, ମୁଁ ତ ସେ କଥା ତାଙ୍କୁ ସମସ୍ତଙ୍କୁ ତ ଚିହ୍ନିନି ନା।